ମୁଁ ଶୁଭଶ୍ରୀ। ଆଜି ଦେଖିବା ବିନା ତେଲରେ କରାଟ କଲିଜା କଷା। ଏବେ ପିଆଜ ପକେଇଲେ, ଦେଖନ୍ତୁ ପାଣି ଢଳା ହେଲା। ଏବେ ଲିଡାକୁ ଘୋଡ଼େଇ ଦବା। ତାପରେ ଲିଡାକୁ କାଢା ହେଲା। ପିଆଜକୁ ଭଲସେ କଷା ହେଲା। ତାପରେ କରାଟ କଲିଜା ପକେଇଲେ। ତାପରେ ଭଲସେ ଘାଣ୍ଟି ଦେଲେ। ତାପରେ ଲିଡାକୁ ଘୋଡ଼େଇ ଦେଲେ। ତାପରେ ଲିଡାକୁ, ୱାଓ, ବହୁତ ବଢିଆ ବାସ୍ନା ହଉଛି। ପାଣି ଦେଇକି କଷିଦବା। ତାପରେ ଲିଡାକୁ ଘୋଡ଼େଇ ଦବା। ୱାଓ, ବହୁତ ବଢିଆ ବାସ୍ନା। ଥରେ ଖାଇଲେ ଆଉ ଥରେ ଖାଇବାକୁ ମନ ହବ। ବହୁତ ଭଲ ଦେଖାଯାଉଛି। ଆମର ପ୍ରସ୍ତୁତ ହେଇଗଲା କରାଟ କଲିଜା କଷା। Thank you.